ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ସେଇ ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭିର ପ୍ରସାରିତ ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା, ଟିକେ ନାଁ କୁହନ୍ତୁ।
ପ୍ରିୟମ୍ବଦା ନାୟକ।
ଜୋରେ।
ପ୍ରିୟମ୍ବଦା ନାୟକ।
ହଁ।
କେନ୍ଦ୍ରାପଡ଼ା।
ଅନୁଭୂତି ଆପଣଙ୍କର କହିଲେ।
1988 ମସିହା, ମୋ ବଡ଼ ପୁଅକୁ ନେଇ ଯାଉଥିଲି ପୋଲିଓ ଦେବାକୁ। ବଡ଼ ପୁଅକୁ ନେଇ ଯାଉଥିଲି ପୋଲିଓ ଦେବାକୁ, 6 ମାସ ରହିଥିଲା। ସେଇଠୁ ମୋ ଭାଇ ସାଙ୍ଗରେ ସ୍କୁଟରରେ ଯାଉଥିଲି, ତା ଉପରୁ ତଉଲିଆଟା ଖସିଗଲା। ମୁଁ ତାକୁ ହାତରେ ଏମିତି ହାତଟା ସ୍କୁଟରରୁ ଛାଡ଼ି ଦେଇଛି, ତଉଲିଆଟା ଏତେ ଆଣି ପକେଇଦେଲି, ମୁଁ ପଡ଼ିଗଲି। ପୁଅ ପଡ଼ିଗଲା ତଳେ, ତା ଉପରେ ମୁଁ। ପୁଅ ଆଉ ଭାଇ ଦେଖିନି, ସେ କେତେ ଗୁଡ଼ା ବାଟ ପଳେଇଗଲାଣି ହେଲା। ତାପରେ ସେଇଠି ଯୋଗୀ ସାହି ଥିଲା, ତିର୍ତ୍ତୋଲ ଯୋଗୀ ସାହି ଥିଲା, ସେ ଯୋଗୀ ଜାଗା ଆସି ମୋତେ ଉଠେଇ ନେଲେ। ମୋ ପୁଅର କିଛି ହେଇନି, ମୋ ଅଣ୍ଟା ଫଣ୍ଟା ଟିକେ ମାଡ଼ ହେଇଥିଲା, କିନ୍ତୁ ପୁଅର କିଛି ହେଇନି। ପ୍ରଭୁ ଜଗନ୍ନାଥ ମୋତେ ବଞ୍ଚେଇଦେଲେ ମୋ ପୁଅକୁ।
ଧନ୍ୟବାଦ ଦେବି ଆପଣ। ଅନୁଭୂତିର କାର୍ଯ୍ୟକ୍ରମରେ ଆମେ ଆରମ୍ଭ କରିଛେ ଭକ୍ତଙ୍କୁ ନେଇକି ଅନୁଭୂତି କାର୍ଯ୍ୟକ୍ରମ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ।
ହଁ, କୋଉଠୁ ଆସିଛନ୍ତି, ଘର କୋଉଠି?
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ପଞ୍ଚାୟତ ଅର୍ଜଙ୍ଗ ଗ୍ରାମରୁ ଆସିଅଛି।
ଆପଣ ଟିକେ ସାମ୍ନାକୁ ଅନେଇବେ ଭକ୍ତଙ୍କୁ ଆଉ ଅନୁଭୂତି ଟିକେ କୁହନ୍ତୁ, ଆଜି ଏତେ ଆଗ୍ରହରେ ଆସିଛନ୍ତି।
ଆଜ୍ଞା, ମୁଁ 2011 ମସିହା ଗୁଣ୍ଡିଚା ସମୟ କଥା କହୁଛି। ଜଣେ ଜ୍ୟୋତିଷଙ୍କ ପରାମର୍ଶ କ୍ରମେ ମୁଁ ଆମର ଘରର ବାସ୍ତୁ ସାହେବ ଆସିଥିଲି। ସେ କହିଲେ, ତୁମେ ପଞ୍ଚତୀର୍ଥ ପାଣି ଆଉ ପଞ୍ଚତୀର୍ଥର ଜଳ ଆଣ, ତୁମର ବାସ୍ତୁଦୋଷ ଅଛି। ମୁଁ ଯେତେବେଳେ ଏଠି ଆସି ପହଞ୍ଚିଲି, ଦିନକ ଆଗରୁ ରାତିରେ ଆସି ପହଞ୍ଚିଲି, ଆଉ ଗୋଟେ ଆଖି ଖୋଲି ଅନେଇ ପାରିଲିନି ଟୋଟାଲ। ଏଇ ସିଂହଦ୍ୱାର ପାଇଁ ସମସ୍ତେ ମୋ ସାଙ୍ଗରେ 5-7 ଜଣ ଆସିଥିଲେ, କହିଲେ, କ'ଣ ଦାଦି ତୁମର ହେଲା କି ଭାଇ କ'ଣ ହେଲା? ମୁଁ ଜମା ଆଖି ଖୋଲି ପାରୁନି, କ'ଣ ମୋର ହେଇଛି? ତାପରେ ଭୋର ହେଲା, ମୋତେ ସେମିତି ଧରିକି ନେଲେ। ମୁଁ ଉଠି ଯାଇ ଗାଧେଇଲି, ଗାଧେଇକି ଆସି ପୁଣି ଦକ୍ଷିଣ ଦ୍ୱାର ପଇଲି। ତାପରେ ବହୁ କଷ୍ଟରେ ଠାକୁରଙ୍କୁ ଡାକିକିରି ଯାଇକିରି ଆଣିଲି ପାଣି। କିନ୍ତୁ କୋଇଲି ବୈକୁଣ୍ଠକୁ ଯେତେବେଳେ ଯାଏ, ସେଠି ମୋତେ ନନା, ମୁଁ ତ ଆଉ ଜାଣିନାହିଁ, ମୁଁ ତାଙ୍କୁ ବୋତଲଟା ଦେଖେଇଦେଲି। ସେ କହିଲେ, ତୋର ବାସ୍ତୁଦୋଷ ଅଛି, ତୁ ଆଉ 501 ଟଙ୍କା ଦେ। ମୁଁ ଆଜ୍ଞା ତ ଏତେ ପ୍ରିପେୟାର ନଥିଲି। ମୁଁ ତାକୁ 50ରୁ 150 ପର୍ଯ୍ୟନ୍ତ ଯେତେ ଅନୁରୋଧ କଲି, ସେ ମୋତେ ଦେଲେନି, ଖାଲି ପାଣି ଛିଞ୍ଚିଲେ। କହିଲେ, ତୁ ଯେତେ ପାଣି ତ ଦେଇପାରିବି, କିନ୍ତୁ ମୁଁ ଦେଇପାରିବିନି। ମୁଁ ପ୍ରଭୁଙ୍କୁ ସେଇ ନୀଳଚକ୍ର ପାଖରେ ଡାକିଲି, ପ୍ରଭୁ ମୁଁ କ'ଣ ଆଉ ଫେରିଯିବି, କ'ଣ ଆଉ ମୋତେ ମୋ ଦୁଃଖ ଶୁଣିବେ ନାହିଁ? ମୋତେ ଦୟା ହେଲା ତ ସେ ଯାହା ମୋତେ ଛିଞ୍ଚନ୍ତି ସେଇଥିରୁ ବୁନ୍ଦେ ଆଣିକି ମୋତେ ବି ଟିପ ଛୁଆଇଁ ଦେଲେନି। ସେଠୁ ହେଲେ ମୁଁ ବହୁ କଷ୍ଟରେ ସେମିତି ନେଲି, ନେଇକିରି କଲି। ତା ଆର ବର୍ଷ ପୁଣି ଆସିଲି, ସେ 12 ମସିହାରେ ମୋ ମିସେସ୍ର ମୋର ଆସିଲୁ। ସେ ଯିଏ ଥିଲେ ସେ ନନା, ସେ ମୋ ହାତ ଧରି ଘୋଷାରି ନେଇଗଲେ, ନେଇକିରି ମୋତେ ଆଶୀର୍ବାଦ ଦେଲେ। ଆଉ ମୁଁ ଆଉ ମୋ ଆଖିର ଖାଲି ଅଶ୍ରୁ ବୋହି ପଡ଼ିଲା, ମାନେ ଖୁସିର ଅଶ୍ରୁ। ସେଠୁ ମୁଁ ସେଇଠୁ କହିଲି ତାଙ୍କୁ ସେ କଥା। ମୁଁ କହିଲି, ଦେଖନ୍ତୁ ଆପଣ ଆର ବର୍ଷ ନା ମୁଁ କ'ଣ ତୁମକୁ ଚିହ୍ନିଥିଲି, ତୁମେ କିଏ? ସବୁ ତାଙ୍କରି ଇଚ୍ଛା, ତାଙ୍କ ଇଏ।
ହଉ, ଧନ୍ୟବାଦ ଦେବି ଆପଣ। ଇଚ୍ଛାମୟଙ୍କ ଇଚ୍ଛାରେ ସମସ୍ତେ ସ୍ୱୀକାର କରନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନା କୁମାରୀ ପ୍ରଧାନ। କୁମାରୀ ପ୍ରଧାନ, ଛତ୍ରପୁର। କୁମାରୀ ପ୍ରଧାନ, ଛତ୍ରପୁର।
ଛତ୍ରପୁର। ଆପଣ ଆଗକୁ ଅନାନ୍ତୁ, ଅନୁଭୂତି କୁହନ୍ତୁ, କ'ଣ କହିବା କଥା ଭକ୍ତଙ୍କ ପାଇଁ ଆଣିଛନ୍ତି?
ଆଜ୍ଞା, ମୋ ଛାତି ପ୍ଲେନ୍ ହେଉଥିଲା ବେଶୀ। ଛାତି ପ୍ଲେନ୍ ହେଲାରୁ ଏସ୍ଏଚ୍ କଲି ଆଉ ଇକୋ ବାହାର କଲି, କିଛି ବି ରିପୋର୍ଟରେ ବାହାରିଲା ନାହିଁ। ଠାକୁରଙ୍କୁ ଏକା ଡାକିଲି, ହେ ଠାକୁର, ମୋର ତ କିଛି ରିପୋର୍ଟ ବାହାରିନି, ହାର୍ଟ ପ୍ରୋବ୍ଲେମ୍ କିଛି ବାହାରିନି, ଆପଣ ହେ ଜଗନ୍ନାଥ ମୋତେ ଭଲରେ ରଖ। ସେ ଡାକିବାରୁ ଜଗନ୍ନାଥଙ୍କୁ ଡାକି ମୁଁ ଆଜି ଭଲରେ ଅଛି, ଆଜି ଏଇଠି ଆସି ପହଞ୍ଚି।
ହଉ, ଧନ୍ୟବାଦ ଦେବି। ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜ୍ଞା ଆସନ୍ତୁ। ଜୟ ଜଗନ୍ନାଥ। ହଉ, ନା ଟିକେ ଆପଣଙ୍କର କୁହନ୍ତୁ। ଆସନ୍ତୁ, ନା ଟିକେ।
ଅଦ୍ୱୈତ ଚରଣ ସାହୁ, କଟକ ଡିଷ୍ଟ୍ରିକ୍ଟ ବଡ଼ମ୍ବା ତାଳମୁଣ୍ଡଳି।
ଆପଣ କାର୍ଯ୍ୟକ୍ରମକୁ ଆସିଲେ ଅନୁଭୂତି କି?
ଆଜ୍ଞା।
ସେ ବହୁତ ଭକ୍ତ ଅଛନ୍ତି, ଆପଣ ଟିକେ ଅନୁଭୂତି କୁହନ୍ତୁ, ଭଲ ଅନୁଭୂତି।
ଅନୁଭୂତି ଆଜ୍ଞା, 1986 ମସିହା, ମୁଁ ଆଜ୍ଞା ଜଣେ ଗୁରୁ ଆଶ୍ରିତ। ମୋ ଗୁରୁଙ୍କୁ ବାବା ବାବା ଡାକେ। ମୁଁ ଦିନେ 15-17 ଦିନ ଥିଲା ଶ୍ରୀଗୁଣ୍ଡିଚା ରଥଯାତ୍ରା, ମୁଁ ଆମ ବାବାଙ୍କୁ ଡାକିଲି, କହିଲି ବାବା ଟିକେ ଯାଇଥାନ୍ତେ ରଥଯାତ୍ରା ଦେଖିବାକୁ। ସେ କହିଲେ ନାଇଁ, ମୋର କେନ୍ଦ୍ରାପଡ଼ାରେ ପ୍ରୋଗ୍ରାମ୍ ଅଛି, ମୁଁ ଯାଇପାରିବିନି। 15 ଦିନ ଗଲା, ମନ କଥା ମନରେ ରହିଲା, ଯେହେତୁ ସେ ମନା କରୁଛନ୍ତି ମୁଁ ତ କିଛି କହିପାରିବିନି। ଗଲା ତାପରେ ଗଲା ଆଉ 8-10 ଦିନ ପଳେଇଲା, ଶ୍ରୀଗୁଣ୍ଡିଚା ଦିନେ 2 ଦିନ ଅଛି। ତଥାପି ମୁଁ କହିଲି, ଆସିଥିଲେ, ମୁଁ କହିଲି ବାବା ଟିକେ ଯିବା, ଟିକେ ଶ୍ରୀଗୁଣ୍ଡିଚା ଭାରି ଇଚ୍ଛା ଶ୍ରଦ୍ଧା ହେଉଛି ଟିକେ ପ୍ରଭୁଙ୍କୁ ଦେଖିବାକୁ।
ନା ନାଇଁ, ତ କହିଥିଲି ତୋତେ ପ୍ରୋଗ୍ରାମ୍ ଅଛି, ମୁଁ ଯାଇପାରିବିନି। ଆଉ ଗଲା ଶ୍ରୀଗୁଣ୍ଡିଚା ଦିନ ହେଲା। ଶ୍ରୀଗୁଣ୍ଡିଚା ଦିନ ମନଟା ଭଲ ଅଛି। ଦୋକାନ ମୋର ଚଉ ଓମ୍ପି ଛକରେ, କଟକ ଓମ୍ପି ଛକରେ। ଆଉ ଦୋକାନ ଖୋଲି ମନ ଭାରି ଖରାପ ମିଳି, ମୋର ସବୁ ହଜିଯାଇଛି, ଆଜି ଯାଇଥାନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ, କରିପାରିଲିନି। ହଉ, ସେଠୁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଜଣେଇଲି। ମୁଁ କହିଲି, ପ୍ରଭୁ, ଆଜି ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ବଡ଼ ଦାଣ୍ଡରେ ବଡ଼ ଦେଉଳରେ ତୁମେ କେତେ ଆନନ୍ଦ ନେଉଛ, କେତେ ଭକ୍ତମାନେ ତ ନାଚୁଛନ୍ତି, କେତେ ଗାଉଛନ୍ତି, କେତେ ବଜାଉଛନ୍ତି। ମୁଁ ତୋର କି ଦୋଷ କରିଥିଲି? ତୁ କାହିଁ ମୋତେ ଏଭଳିଆ ଦିନ ଆଜି ଦଣ୍ଡିତ ଦୁଃଖ ଦେଇଛୁ? ମୋର ସବୁ ଯେମିତି ହଜିଯାଇଛି, ମୋତେ କାହିଁ ତୁ ଏ ସୁଖ, ମୋ ସୁଖ ସାଗରେ ମୋତେ କାହିଁ ଦୁଃଖ ସାଗରେ ମୋତେ ଭସେଇ ଦେଇଛୁ? ମୁଁ ତୋର କି ଅପରାଧ କରିଥିଲି? ତୁ ନନେଲୁ ନନେଲୁ, ହେଲେ ମୋ ଗୁରୁଙ୍କୁ ହେଲେ ଟିକେ ଆଣି ମୋତେ ଦେଖାଇଦେଲେ ମୁଁ ଆହୁରି ଖୁସି ହେଇଥାନ୍ତି। ତୁ ଗୁରୁ ତ କହିଛୁ ଶ୍ରେଷ୍ଠ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ତାହା ବି କଲୁନି। ଏମିତି ଆଜ୍ଞା ଆଖିରୁ ଲୁହ ଧାର ଧାର ଛୁଟିଲା। ମୋ କାନ୍ଦଟାକୁ ମୁଁ ଆଜ୍ଞା ବନ୍ଦ କରିପାରିଲିନି। 5 ମିନିଟ୍ କାନ୍ଦିଲା ପରେ ଅସ୍ତ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତାକୁ ନନେଲୁ ନନେଲୁ, ମୋ କାନ୍ଦ ବନ୍ଦ କରେ। କାନ୍ଦ ବନ୍ଦ କରି ପଛକୁ ବୁଲିକି ଅନେଇଲା ବେଳକୁ ମୋ ଗୁରୁ ଆସି ମୋ ପଛରେ ଛିଡ଼ା ହେଇଯାଇଛନ୍ତି। ଗୁରୁ ଆସି ଛିଡ଼ା ହେଇଛନ୍ତି। ହଁ, ମୁଁ କହିଲି, କ'ଣ ତମେ ମନା କରିଥିଲ ନା ଏସବୁ ତୋରି ନାଟ? ମୁଁ ତ ଯାଇଥିଲି କେନ୍ଦ୍ରାପଡ଼ା ବାହାରିଥିଲି, କ'ଣ ମୁଁ ଦେଖିଲା ମୋତେ ଓମ୍ପି ଛକ, କଟକ ଷ୍ଟେସନ, କଟକ ଷ୍ଟେସନ ଡାକୁଛି।
ଅନ୍ତର ଭିତରେ ପ୍ରଭୁଙ୍କୁ ଗୁରୁଙ୍କୁ ରଖିଛନ୍ତି। ଧନ୍ୟବାଦ ଦେବି। ପ୍ରକୃତରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ବୁଝିଛେ ସେ ଅନୁଭବ ଜଣେ ଭକ୍ତ ପାଉଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର?
ମିକଲେଶ ମହାରଣା। ମୁଁ ଆସିଛି କୁକୁଡ଼ାଖଣ୍ଡି ବ୍ଲକରୁ, ଜଗଦଲପୁର ଗ୍ରାମରୁ।
ବ୍ରହ୍ମପୁର କୁକୁଡ଼ାଖଣ୍ଡି। ଆପଣ ଆମର ଭକ୍ତମାନଙ୍କର ସମ୍ମୁଖରେ ଠିଆ ହେଇଛନ୍ତି, ତେଣୁ ଅନୁଭୂତି ଟିକେ କହିବାକୁ ପଡ଼ିବ। କ'ଣ ଅନୁଭବ ଗୋଟେ କରିଥିଲେ ଆପଣଙ୍କର ଥିଲା, କୁହନ୍ତୁ।
ନିଶ୍ଚୟ। 2018 ମସିହାରେ ବୋଉଙ୍କର ଗୋଟେ ସ୍କିନ୍ ଭାଇରସ୍ ହେଇଯାଇଥିଲା, ଯେଉଁଟାକି ଗୋଟେ ମାସ ହେଲା ମାନେ ଏମିତି ଯନ୍ତ୍ରଣାରେ ଫିଲ୍ କରୁଥିଲେ, ମ୍ୟାମ୍ କେତେ ଡକ୍ଟରଙ୍କ ପରାମର୍ଶ କଲେ ମଧ୍ୟ ଭଲ ହେଉନଥିଲା। ସ୍ୱୟଂ ମୁଁ ସକାଳେ 7ଟାରେ ଆସି ବସିଛି, ଗୋଟେ ବୃଦ୍ଧ ବ୍ୟକ୍ତି ଆସି, ମୁଁ ଭଗବାନଙ୍କ ସ୍ମରଣା କରି ବସିଛି, ଗୋଟେ ବୃଦ୍ଧ ବ୍ୟକ୍ତି ଆସିକି ମୋତେ କହିଲେ, ସେ ମାନେ ଗୋଟେ ପରାମର୍ଶ ଦେଲେ। ସେ ପରାମର୍ଶ କରିବାରେ ଭଗବାନଙ୍କର ମୋର ସେ ଗୋଟେ ଭଲ ହେଇଗଲା ସେ ପରାମର୍ଶରେ। ସେଥିପାଇଁ ଭଗବାନଙ୍କୁ ବିଶ୍ୱାସ କରି ମୁଁ ବୋଉଙ୍କ କଥା ଶୁଣି ମୁଁ ଆଜି ବଡ଼ ଏକାଦଶୀରେ ଭଗବାନଙ୍କ ଦର୍ଶନ କରିବା ପାଇଁ ଆସିଛି।
ପରାମର୍ଶଟା କ'ଣ ପାଇଲେ, କ'ଣ ରୋଗ ହେଇଥିଲା?
ଆକ୍ଚୁଆଲି ସ୍କିନ୍ର ହର୍ପିସ୍ ଗୋଟେ ଭାଇରସ୍ ଆସିଥିଲା, ଯେଉଁଟାକି ତାଙ୍କେ ସୁଇସାଇଡ଼୍ କରିବା ପାଇଁ ମଧ୍ୟ ତାଙ୍କେ ଆଗ୍ରହ କରୁଥିଲେ। ଏତେ ଯନ୍ତ୍ରଣା ଆସୁଥିଲା, ମାନେ ବନ୍ଧ କୂଅରେ ମଧ୍ୟ ବୁଡ଼ି ମରିଯିବା ପାଇଁ ଏତେ ଫିଲ୍ କରୁଥିଲେ। ବସ୍ତ୍ର ଖଣ୍ଡେ ପିନ୍ଧି ପାରୁନଥିଲେ, ମାନେ ଆଖିରୁ ଏତେ କାନ୍ଦ ଆସୁଥିଲା। ଗୋଟେ ପୁଅ ଜନ୍ମ ହେଇକି ଅଛି, ଗୋଟେ ମାଆଙ୍କର ସେବାରେ ଲାଗିପାରିଲିନି, କିଛି କରିପାରିଲିନି। ଭଗବାନଙ୍କୁ ଜଣାଉଥିଲି, ହେ ପ୍ରଭୁ, ଏତେ କଷ୍ଟ କ'ଣ ଦେଉଛନ୍ତି ପ୍ରଭୁ ଏ ମାୟା ସଂସାରରେ? ଯେତେବେଳେ ଭଗବାନ ଗୋଟେ ସ୍ୱୟଂ ଗୋଟେ ବୃଦ୍ଧ ବ୍ୟକ୍ତି ଆସି ଗୋଟେ ଡକ୍ଟର ନାହା କହିକି, ମାନେ ଗୋଟେ ମେଡ଼ିସିନ ଡିପାର୍ଟମେଣ୍ଟର ଶୁଭେନ୍ଦୁ ଶେଖର ଆଚାର୍ଯ୍ୟ ସାର୍ ଗୋଟେ ମୂଲ୍ୟ 100 ରୁପିସ୍, ମାନେ 100 ଟଙ୍କାର ଗୋଟେ ମେଡ଼ିସିନ ଖାଇକି ତାଙ୍କେ ବର୍ତ୍ତମାନ ଏବେ ଆରୋଗ୍ୟର
ସେତିକି ଅନୁଭବ କରିଛନ୍ତି ବୋଲି ଆପଣ ହେଇଛି ଖୋଲିକି କହିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥାକୁ ମନ ଭିତରେ ହୃଦୟ ଭିତରେ ରଖିଥାନ୍ତି। ନିଶ୍ଚିତ ଭାବରେ ସେ ଭକ୍ତଙ୍କୁ ଆମେ ଯେତେବେଳେ ସ୍ୱାଗତ କରୁ, ସେ ଆପଣଙ୍କ ପାଇଁ ପ୍ରକାଶ କରନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ?
ତିଳୋତ୍ତମା ଦାସ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ। ଆଜି କ'ଣ ଏକାଦଶୀ ପାଇଁ ଆସିଛନ୍ତି?
ହଁ, ଏକାଦଶୀ। ହଁ, ଏକାଦଶୀ କରେ, ଏଇ ସେଥିପାଇଁ ଆସିଛି।
ହାତରେ କ'ଣ ଲୁଚେଇକି ରଖିଛନ୍ତି?
ତୁଳସୀ, କାଳିଆ ତୁଳସୀ।
ତୁଳସୀ ଟିକେ ହାତରେ ଲୁଚେଇକି ରଖିଛନ୍ତି, ଘରକୁ ନେବେ। ହଉ, ଭଲ। ଏ ଜିନିଷକୁ ସଦାବେଳେ ଯତ୍ନ ଶ୍ରଦ୍ଧାର ସହିତ ରଖିବା କଥା, ଲୁଚେଇକି ରଖିବା କଥା।
ତାରି ପାଇଁ ବଞ୍ଚିଛି, ନୂଆ ଜୀବନ ପାଇଛି ମୁଁ ତାରି ପାଇଁ।
ନୂଆ ଜୀବନ କ'ଣ, କେମିତି ପ୍ରଭୁ ନୂଆ ଜୀବନ ଆପଣଙ୍କୁ ଦେଲେ, ସେ ଅନୁଭୂତି କହିଲେ?
ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। ମୁଁ ସେତେ ବଡ଼ ଅନୁଭୂତି କହୁନି, ମୁଁ ଗୋଟେ ଛୋଟ ଅନୁଭୂତି, ଏଇ କରେଣ୍ଟ ଅନୁଭୂତି କହୁଛି। ମାନେ 2 ମାସ ତଳର କଥା। ମୁଁ ମାନେ କ୍ୟାନ୍ସର ମୁଁ 11ଟା କେମୋ ନେଇଛି। ସେଥିପାଇଁ ମୋ ଦିନେ ଡାକ୍ତର କହିଥିଲା, ମାନେ ଆପଣଙ୍କର କ୍ୟାଲସିୟମ୍ ସର୍ଟ ହେବ, ଗୋଡ଼ ହାତ ବିନ୍ଧା ହେବ। ଦିନେ ମୁଁ ବସ୍ ମାନେ ଏଇ କରେଣ୍ଟ 2 ମାସ ତଳେ ମାନେ ଏତେ ପ୍ରବଳ ଗୋଡ଼ ବିନ୍ଧିଲା ଯେ ମୋର ମାନେ ସହିପାରିଲିନି। 8 ଦିନ ଖଣ୍ଡେ ଏମିତି କଣ୍ଟିନ୍ୟୁ ବିନ୍ଧିଲା। ଆଉ ତାପରେ ମୁଁ ଏଇ ଭକ୍ତ ଅନୁଭୂତିରେ ଶୁଣିଥିଲି, ପତାକା ଲାଗି ସମୟର ଆଉ ଜଣେ ମାନେ କାଳିଆକୁ ଡାକିଥିଲା। ସେଥିପାଇଁ ହେଉଛି ମୁଁ କ'ଣ କନି ନା, ପେନ୍ କିଲର୍ ଗୋଟେ ଧରିକି ମୁଁ କହିଲି, କାଳିଆ, ମୁଁ ଏଇ ପେନ୍ କିଲର୍ ଖାଉଛି, କେତେ ପେନ୍ କିଲର୍ ଖାଇମି, କେତେ ମେଡ଼ିସିନ ଖାଇମି, ଆଉ ତୋ ଦୟାରୁ ଯଦି କାଲି ମେଡ଼ିକାଲ ଯିମି, ମୋତେ ଯଦି ଭଲ କରିଦେବୁ ମେଡ଼ିସିନର, ମୁଁ ହେଉଛି ଏଇ ଏକାଦଶୀର ତୋତେ ଯିମି ଦର୍ଶନ କରତେ। ମୁଁ ଏଇ 8 ଦିନ ତଳେ ମୁଁ ହସ୍ପିଟାଲ, ବାଲେଶ୍ୱର ହସ୍ପିଟାଲ ଗଲି। ଡାକ୍ତର ମୋତେ ମାତ୍ର କେତେଟା ମେଡ଼ିସିନ ଲେଖିଦେଇଥିଲା। ମୁଁ 4 ଦିନ ଖଣ୍ଡେ ମେଡ଼ିସିନ ଖାଇଛି, ମୋର ପେନ୍ ଆଉ ନାହିଁ।
ଟୋଟାଲ ବନ୍ଦ, ମୋର ପେନ୍ ନାହିଁ। ଆଉ ମୁଁ ସେଇ କାଳିଆକୁ ମେଡ଼ିସିନ ଟେକି ଦେଇଥିନି ପତାକା ଲାଗି ସମୟରେ, ମାନେ କାଳିଆ ଏଇ ମେଡ଼ିସିନ ତୋତେ ଲାଗିଲା, ମୁଁ ତୋତେ ଏଇ ମେଡ଼ିସିନ ଖାଉଛି, ମୁଁ ଆଉ ଅପରେସନ୍ ହେଇପାରିବିନି, ଆଉ କଷ୍ଟ ମୁଁ ସହିପାରିବିନି, ଯେତିକି ମୋତେ କଷ୍ଟ ଦେଲୁନି, ବହୁତ କଷ୍ଟ ଦେଇସାରିଲୁଣି, ମୁଁ ଆଉ କଷ୍ଟ ସହିପାରିବିନି କହିକି ସେଇ ମେଡ଼ିସିନ ଟିକେ 4 ଦିନ ଖାଇଛି ମାତ୍ର, ଆଉ ମୋର କିଛି ନାହିଁ।
ମହାପ୍ରଭୁ କରନ୍ତୁ, ଆପଣଙ୍କୁ ଆରୋଗ୍ୟ କରିଦିଅନ୍ତୁ। ସେ ଦୃଢ଼ ବିଶ୍ୱାସ ଆସିଯାଇଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମନର ଦୃଢ଼ ବିଶ୍ୱାସ ହିଁ ପ୍ରଭୁଙ୍କ ପାଇଁ ଖୋଲି ଦେଇଥାଏ ପରିଷ୍କାର ମାର୍ଗ। ଆଉ ଜଣେ ମାଙ୍କୁ ଡାକିବା, ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା, ନାଁ କ'ଣ?
ନା ଲକ୍ଷ୍ମୀପ୍ରିୟା ନାଥ। ଲକ୍ଷ୍ମୀପ୍ରିୟା ନାଥ।
ଘର ଆମେ ଜାଣିନୁ, ଆପଣଙ୍କର କୋଉଠୁ ଆସିଲେ?
ଭଦ୍ରକ। ଭଦ୍ରକ।
ଭଦ୍ରକ। ଅନୁଭୂତି କୁହନ୍ତୁ।
ଅନୁଭୂତି, ସ୍ୱାମୀ ଦେହ ଖରାପ ଥିଲା, 2 ମାସ ଯାଇ କଟକ ମେଡ଼ିକାଲରେ ରହିନି, ନେଇକି କଟକ ମେଡ଼ିକାଲରେ ରହିନି। ଲାଇଟ୍ ପଇଲା 50ଟା ପଇଲା ପରେ ଡାକ୍ତର କହିଲେ ଦେଢ଼ ମାସକେ ଆସିବ। ଠାକୁର ଉପରେ ମୋର ପୁରା ବିଶ୍ୱାସ। ହେ ଜଗନ୍ନାଥ ମୋର ବାପା, ଲକ୍ଷ୍ମୀ ମୋର ମା ଭାବିଛି। ଠାକୁରଙ୍କୁ କହିନି, ସେ ଆଇଲେ 22 ପାହାଚରେ ଗଡ଼ିଲେ, 22 ପାହାଚରେ ଗଡ଼ି ପୁରୀ ଆସିଛନ୍ତି, ବୁଲିକି ଗଲେ। ତାଙ୍କ ଦେହ ଭଲ ଅଛି, ତାଙ୍କ ଶରୀର ଭଲ। ଆଉ ଠାକୁର ତ ମୋର ସବୁ ଡାକ ଶୁଣୁଛନ୍ତି, ସବୁ ଗୁହାରି ଶୁଣୁଛନ୍ତି, ଯେତେବେଳେ ଡାକୁଛି। ପୁରା ବିଶ୍ୱାସ। ମୋ 2 ଦିନ ମୁଁ ଶୋଇନାହିଁ ଏଠିକି ଆସିମି ବୋଲି।
ସ୍ୱାମୀଙ୍କର ଭଲ ହେଇଗଲା ବୋଲି ଆପଣ ଭାରି ଖୁସି ଅଛନ୍ତି, ପ୍ରଭୁଙ୍କୁ ସେଇଥିପାଇଁ ଦର୍ଶନ କରିବାକୁ ଆସିଛନ୍ତି। ମହାପ୍ରଭୁ କରନ୍ତୁ ଆପଣଙ୍କର ସ୍ୱାମୀ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ପରିବାରର ଦ୍ୱନ୍ଦ୍ୱ, ପରିବାର ସମସ୍ୟା ନେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି। ଆଜି ପୁଣି ସେଇ ଦିନକୁ ଅପେକ୍ଷା କରିଛନ୍ତି, ଏକାଦଶୀ ହେଲେ ମହାପ୍ରଭୁଙ୍କୁ କହିବେ। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଜ୍ୟୋତ୍ସ୍ନାମୟୀ ମଲ୍ଲିକ। ଆମ ଘର ସିଙ୍ଗାପୁର, ଜିଲ୍ଲା କଟକ।
କଟକରୁ ଆପଣ ଆସିଲେ। ଆପଣ ଯେତେବେଳେ ଆସିଲେଣି ଅନୁଭୂତି କାର୍ଯ୍ୟକ୍ରମକୁ, ଘରୁ ଅନୁଭୂତି ନେଇକି ଆସିଛନ୍ତି, କ'ଣ କହିବେ? କୋଉ ହାତ ତଳକୁ କରିଦିଅ ଅନୁଭୂତି।
ଆଜ୍ଞା, ମୋ ପୁଅକୁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ସେଦିନ ବିରୁପା ମହୋତ୍ସବ ହେଉଥିଲା ଘଣ୍ଟିମୁଣ୍ଡା ଗ୍ରାମରେ। ମୋ ପୁଅ ସାଙ୍ଗମାନଙ୍କ ସହ ଯାଇଥିଲା ଦେଖିବାକୁ। ତେଣୁ ଗାଡ଼ି ରାତି 12ଟାରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ସାଙ୍ଗମାନେ ଆଣିକି ତାକୁ ପାଖ ଥିବା ଦୋକାନରେ ତାକୁ ଶୋଇ ଦେଇକି ତାଙ୍କ ଘରକୁ ପଳେଇଗଲେ। ମୋ ପୁଅର ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସେନ୍ସ ଥିବାରୁ ସେ ଫୋନ୍ କଲା। ଆମେ ସବୁ ମେଘ ଘଡ଼ଘଡ଼ି ପବନରେ ଦୌଡ଼ା ଦୌଡ଼ି କଲାଠୁ ମୋ ପୁଅର ଗୋଡ଼ ଭାଙ୍ଗି ଯାଇଛି, ସେ ଶୋଇଛି। ଆମେ ସାଙ୍ଗେ ସାଙ୍ଗେ ତାକୁ ଆମ୍ବୁଲାନ୍ସ ଡାକି କଟକ ମେଡ଼ିକାଲ ନେଇଯାଇଥିଲୁ। ସେଇ ମେଡ଼ିକାଲରେ ଡାକ୍ତର କହିଲେ ଯେତେ ଶୀଘ୍ର ଅପରେସନ୍ କର, ନହେଲେ ଗୋଡ଼ କଟା ହେଇଯିବ। ମୁଁ ଗାଁରୁ ଭିକ ମାଗିଲା ଭିତରେ ପଇସା ଆଣିକି ଅପରେସନ୍ କରିଥିଲି, ଗୋଟେ ରଡ଼ ପଶିଥିଲା।
ନ କାନ୍ଦିକି କହିଲେ ଶୁଭିବନି କିଛି। ସ୍ଥିର ଭାବରେ ରହି କାନ୍ଦ ବନ୍ଦ କରନ୍ତୁ। କାନ୍ଦ ବନ୍ଦ କରି କହିଲେ ଭଲ ଲାଗିବ ଅନୁଭବଟା, ନହେଲେ ଖାଲି ଆପଣଙ୍କର କାନ୍ଦ ଆସିବ। ପୁରା ସମ୍ପୂର୍ଣ୍ଣ କାନ୍ଦ ବନ୍ଦ କଲେ ଆପଣ କହିବେ। କୁହନ୍ତୁ।
ମୋ ପୁଅର ଗୋଡ଼ ଭାଙ୍ଗି ଯାଇଥିଲା, କଟକ ମେଡ଼ିକାଲକୁ ନେଇଥିଲି। ଆଜ୍ଞା, ଯାହା କହନ୍ତି ଡାକ୍ତର କହିଲେ ଯେ ଯେତେ ଶୀଘ୍ର ଅପରେସନ୍ କଲ, ନହେଲେ ପୁଅର ଗୋଡ଼ କଟା ହେଇଯିବ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଘରୁ ଗାଁରୁ ସବୁ ପଇସା ଭିକ ମାଗିଲା ମାଗିକି ଆଣିଥିଲି। ତେଣୁ ମୋ ପୁଅର ଗୋଡ଼ ଅପରେସନ୍ ହେଇଥିଲା, ଗୋଡ଼ରେ ରଡ଼ ପଶିଲା, 5 ବର୍ଷ ପଡ଼ି ରହିଲା, ଗୋଡ଼ ପାଚିଲା। ତାପରେ ଏବେ ଗୋଡ଼ ରଡ଼ ବାହାରିଲାରୁ ଗୋଡ଼ ଭଲ ହେଇଯାଇଛି, ସେ ସୁସ୍ଥ ହୋଇଯାଇଛି। ଠାକୁରଙ୍କ ଜଗନ୍ନାଥଙ୍କ ଦୟାରୁ ସେ ଭଲରେ ଅଛି, କାମ ଦାମ ବି କରିପାରୁଛି। ମୁଁ ଏତିକି ପ୍ରାର୍ଥନା ଠାକୁରଙ୍କୁ କରୁଛି, ଠାକୁର ତାକୁ ଭଲ ବୁଦ୍ଧି ଦିଅନ୍ତୁ।
ଭଲ ନିଶ୍ଚିତ ମହାପ୍ରଭୁ କରିଛନ୍ତି। କଟି ଯାଉଥିବା ଗୋଡ଼କୁ ମହାପ୍ରଭୁ ରଖିଛନ୍ତି, ମାନେ ଆଠୁ ଭଳି କୃପା ଆଉ ମହାପ୍ରଭୁଙ୍କର ଆପଣ କ'ଣ ପାଇଥାନ୍ତେ? ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯାହାଙ୍କର କୃପା ହେଲେ ହିଁ ଏ ଜୀବନର ବଞ୍ଚିବାର ରାହା, ଜୀବନର ସାର୍ଥକତା ଆସିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଅମ୍ବିକା ସାହୁ, ସାଲେପୁର, କଟକ ସାଲେପୁର, କଟକ ସାଲେପୁର ବାହାରପଡ଼ାରୁ ଆସିଛି।
କଟକ ସାଲେପୁର ଆମର ନା? କେତେବେଳେ ଆସି ପହଞ୍ଚିଲେ ପୁରୀରେ?
ମୁଁ ଦିନ 11ଟା ଖଣ୍ଡେ ବେଳେ ବସିକି ଲାଇନରେ ଆସିକି ଠିଆ ହେଇଛୁ, ଆଉ ଲାଇନରେ ଠିଆ ହେଇଛୁ। ଆଉ
ପ୍ରଭୁଙ୍କୁ ଦର୍ଶନ କରିଛନ୍ତି କି ନାହିଁ?
ହଁ, ଦର୍ଶନ କରିଛୁ, 3ଟା ବେଳେ ଦର୍ଶନ କଲୁ।
ଯେତେବେଳେ ହଉ ଦର୍ଶନ କରିଗଲେ ଆତ୍ମା ଶାନ୍ତି ହେଇଗଲା। ଅନୁଭୂତିଟି କହିଦେଲେ ଆହୁରି ଶାନ୍ତି ହେଇଯିବେ। କ'ଣ ଭକ୍ତଙ୍କ ପାଇଁ ଅନୁଭୂତିଟି ଅଛି?
ଅନୁଭୂତି ତ ମୁଁ ଥରେ କହିଥିଲି, ତରଭରିଆରେ ବି କହିଥିଲି, କାରଣ ମାନେ ସମୟ ଅଭାବରୁ ତରଭରିଆରେ ବି କହିଥିଲି।
ଆଜି ବି ବହୁତ ଲୋକ ଅଛନ୍ତି, ଆପଣ ଅନୁଭୂତିଟି ଆରମ୍ଭ କରନ୍ତୁ।
ଅନୁଭୂତି ହେଉଛି ମାନେ ପିଲାଦିନରୁ ବି ମୋର ଅନୁଭୂତି ଅଛି, ମାନେ 8 ବର୍ଷ ଦିନଠାରୁ ମୁଁ ଗୀତା ପଢ଼େ, ଆମ ବାପାଙ୍କ ପରାମର୍ଶରେ ଆମେ ବଢ଼ିଛୁ। ଆଉ ଅନୁଭୂତି ଅଛି, ଯେଉଁ ପୁଅର କୋଭିଡ଼ ହେଇଥିଲା, ସାନ ପୁଅର କୋଭିଡ଼ ହେଇଥିଲା, ବଡ଼ ପୁଅର ବି କୋଭିଡ଼ ହେଇଥିଲା। କୋଭିଡ଼ ଟାଇମ୍ରେ ମୁଁ ଡାକିଥିଲି ଜଗନ୍ନାଥଙ୍କୁ, ତାପରେ ମହାଦେବଙ୍କୁ ଇଏ କରିଥିଲି, ରୁଦ୍ରାଭିଷେକ କରିଥିଲି। ରୁଦ୍ରାଭିଷେକ ଦୁଇ ପୁଅ ଯାକ ବି ଭଲ ହେଇଥିଲେ। ଏମିତି ଆଉ ଅନୁଭୂତି ଆଉ।
ଧନ୍ୟବାଦ ଦେବି ଆପଣଙ୍କୁ। ଅନୁଭବର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଠିଆ ହେଇଯାଆନ୍ତୁ, ଭକ୍ତଙ୍କୁ ଟିକେ ଚାହିଁକି ଆପଣଙ୍କର ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରୀତା ସାହୁ, ଢେଙ୍କାନାଳ ଜିଲ୍ଲା, କଙ୍କରାହାଡ଼ ବ୍ଲକ, ଦଶୀପୁର।
ଅନୁଭୂତି ତ କହିବେ, କ'ଣ ଅନୁଭବ କଲେ, କୋଉ ବର୍ଷ ଆପଣଙ୍କର ଅନୁଭବ ହେଲା?
ମୋ ପୁଅର ଦେହ ଖରାପ ହେଇଥିଲା, 2023ରେ ଡେଙ୍ଗୁ ଜ୍ୱର ହେଇଥିଲା। 9 ଦିନ କାଳ ବେଡ଼ରେ ରହିଲା, ଭଲ ହେଲାନି। ଭୁବନେଶ୍ୱର 3 ଥର ନେଲୁ। ତାପରେ ଜଗନ୍ନାଥଙ୍କୁ ମୁଁ ସବୁବେଳେ ହାତ ଟେକି ଦିଏ, ମୋ ପୁଅକୁ ତୁ ଭଲ କରିଦେ ଜଗା, ମୋର ଆଉ କେହିନି, ତୁ ଏକା ସାହା ଭରସା ମୋର। ବାପ ଛୋଟରୁ ଚାଲି ଯାଇଥିଲା 2.5 ବର୍ଷରୁ, ତାକୁ ମୁଇଁ 2.5 ବର୍ଷ ଛୁଆକୁ ମୁଁ 23 ବର୍ଷ କଲି। ଏଇ ବର୍ଷ ବି ମଳକଣ୍ଟକରେ ପୁଅ ବହୁତ କଷ୍ଟ ପାଇଲା, 3 ଥର ଭୁବନେଶ୍ୱର ଗଲା। ତା ଠାକୁରଙ୍କର ନିର୍ମାଲ୍ୟ ତୁଳସୀ ଖୋଇକିରି ମୁଁ ତାକୁ ଭଲ କଲି କରିକିରି ଆଜି ତାର ମୁଣ୍ଡ ମାନସିକ କରିଥିଲି, ଚୁଟି ପକେଇଲି, 22 ପାହାଚରେ ଗଡ଼େଇଲି, ବଡ଼ ଦେଉଳରେ ନେତ ବାନ୍ଧିଲି। ପୁଅ ଆଜି ଆସିଥିଲା। ଠାକୁରଙ୍କର ଏଇସବୁ
ସବୁ କାର୍ଯ୍ୟ କରିଦେଇଛନ୍ତି, ଯାହା ମାନସିକ କହିଥିଲେ ତାହା କରିଛନ୍ତି। ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଟିକେ ଆପଣଙ୍କର ପରିଚୟ।
ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ। ମୋ ନାଁ ପ୍ରଫୁଲ୍ଲ କୁମାର ଦାସ, ମୁଁ ଭଦ୍ରକ ଆଗରପଡ଼ାରୁ ଆସିଅଛି।
ଅନୁଭୂତି ସାର୍ ଟିକେ କହିବେ, ଆଜିର ଅନୁଭୂତି କ'ଣ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ, ଭକ୍ତ ଅପେକ୍ଷା କରିଛନ୍ତି।
ଭକ୍ତାଧୀନ ଭଗବାନ ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଅନ୍ତର୍ଯାମୀ ମହାପୁରୁଷ। ସେ ସମସ୍ତଙ୍କ କଥା ଜାଣିପାରନ୍ତି ଏବଂ ଏପରି ସୁଯୋଗ ଦିଅନ୍ତି, ନିଶ୍ଚିତ ଭକ୍ତ ଅନୁଭବ କରିପାରେ ମୋ ଜଗନ୍ନାଥ ନିଶ୍ଚୟ ସବୁବେଳେ ମୋ ପାଖେ ପାଖେ ଅଛନ୍ତି, ମୋତେ ଅଭୟ ପ୍ରଦାନ କରୁଛନ୍ତି ଏବଂ ବିପଦରୁ ମୋତେ ରକ୍ଷା କରୁଛନ୍ତି। ଏଇଭଳି ଏକ ଅନୁଭୂତି ମୋର 2014 ମସିହାରେ ଥିଲା। ମୁଁ ଏଇ ମନ୍ଦିର ଚାରିପଟେ ବୁଲୁଥାଏ। ମୋର ଜଣେ ଅନୁଜ 3ଟି କ୍ଲାସ୍ ତଳେ ପଢ଼ୁଥିବା, ସିଏ ମୋତେ ହଠାତ୍ ଚିହ୍ନି ଦେଇ କହିଲେ, ନନା ଆପଣ ସେହି ଲୋକ ନା ଯିଏ ଏକାଦଶ ଶ୍ରେଣୀରେ ଭାଷଣ ଦେଉ ଦେଉ କାନ୍ଦି ପକାଇଥିଲା, ଆଉ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖୁଛି, ଆପଣ କେଉଁଠି ଅଛନ୍ତି, କ'ଣ କରୁଛନ୍ତି? ମୁଁ କହିଲି ମୁଁ ଏଇ ମନ୍ଦିର ଚାରିପାଖେ ବୁଲୁଛି, କିନ୍ତୁ ଭଲ ଜାଗାଟିଏ ରହିବା ପାଇଁ ପାଇନାହିଁ, ଆଉ ମୁଁ ସେଇ ବ୍ୟସ୍ତରେ ଅଛି। କହିଲା ମୁଁ ନନା ଆପଣଙ୍କୁ ଭଲ ଜାଗା ଦେଇଦେବି, ଆପଣ କେତେ ଦିନ ରହିବେ? ମୁଁ କହିଲି ମୁଁ 2 ଦିନ ଆଉ ରହି ପଳେଇଯିବି। କହିଲେ ହଉ, ମୋର ଗୋଟେ ଟିକେଟ୍ ସେ ଦେଲା ଏବଂ କହିଲେ ଏଇଟା ନେଇଯାଅ, ଆସିଲା ବେଳେ ଏଇଟାକୁ ନେଇକି ଆସିବ, ମୁଁ ଆପଣଙ୍କୁ ଆନନ୍ଦରେ ମାସ ମାସ ରହିଲେ ସୁଦ୍ଧା ମୋର କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ ସୁବିଧା ଦେଇଦେବି। ତାପରେ ମୁଁ ଠିକ୍ ମାସେ ପରେ ଆସିଲି। ଆସିଲା ବେଳେ ସିଏ ମୋତେ ନିଜେ ଫୋନ୍ କରୁଛି, ନନା କେଉଁଠି ହେଲେଣି? ବାରମ୍ବାର ଫୋନ୍ କଲା। ମୁଁ ଆସିକି ପହଞ୍ଚିଲା ପରେ ଷ୍ଟେସନରେ ସିଏ ପୁରୀ ହୋଟେଲରେ ଗୋଟିଏ ଟିକେଟ୍ କାଟି ମୋତେ ଦେଲା ଏବଂ କହିଲା, ନନା ମୁଁ କାଲି ରାତିରେ ଆସି ଆପଣଙ୍କୁ ସବୁ କଥା କହିବି, ଆଉ ମୋତେ ଏଇକ୍ଷିଣା ସମୟ ନାହିଁ, ମୁଁ ମୋର ମିଟିଂ ଅଛି, ମୁଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ମ୍ୟାନେଜର ଅଛି, ଆଉ ଟିକେ ଆପଣ ଅପେକ୍ଷା କରିବେ। ତାପରେ ମୁଁ ମୋ ଛୁଆ ପିଲା ନେଇ ଆସିଥିଲି, ଆମେ ଆନନ୍ଦରେ ରହିଲୁ। ଏବଂ ତାପରେ ସେ ଆସି କହିଲା, ନନା ଆପଣ ଏଠି ଅଛି ଅସୁବିଧା ହେଉଛି କି? ମୁଁ ନା କିଛି ଅସୁବିଧା ନାହିଁ, ବହୁତ ଭଲ। ମୋ ସ୍ତ୍ରୀ ଛୁଆ ପିଲା ବହୁତ ଖୁସିରେ ରହିଲେ। ଏବଂ ମୁଁ ସେଇଦିନ ଅନୁଭବ କଲି ଯେ ମୁଁ ଯେଉଁ ମନ୍ଦିର ଚାରିପଟେ ବୁଲି ଖୋଜୁଥିଲି ଯେ କିଭଳି ଗୋଟେ ଭଲ ସ୍ଥାନ ପାଇବି ରହିବା ପାଇଁ, ଠାକୁର ମୋତେ ସେଇଭଳି ଲୋକ ଗୋଟେ ଜୁଟେଇ ଦେଲେ ଏବଂ ମୁଁ ଆନନ୍ଦରେ 3 ଦିନ ରହି ଘରକୁ ଫେରିଗଲି। ଏବଂ ଅଜଣା ବ୍ୟକ୍ତିକୁ ଯିଏ ମୋତେ ପଠେଇଲେ ସେଇ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଛଡ଼ା ଆଉ କେହି ନୁହଁ।
ସିଏ ଆପଣଙ୍କର ଯିଏ ଏତେ ସେବା କଲେ ସିଏ ଅଜଣା?
ସେ ଅଜଣା, ମୁଁ ତାକୁ ଜାଣିଥିଲି କିନ୍ତୁ ସେତେବେଳେ ଜାଣିପାରିନଥିଲି।
ହଉ, ଏମିତି ବି ଘଟଣା ଘଟିଯାଏ ମହାପ୍ରଭୁଙ୍କ ସହିତ ଭାବପ୍ରୀତି ଥିଲେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭାବର ଠାକୁର ପ୍ରଭୁ ଭାବଗ୍ରାହୀ, ବିଶ୍ୱାସର ଦେବତା ପ୍ରଭୁ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ। ଆମ ନାମ ପବିତ୍ର କୁମାର ପାତ୍ର, ଗଞ୍ଜାମ ପୋଲସରା ମଥୁରା ଗ୍ରାମରୁ ଆସେ।
ପବିତ୍ର ବାବୁ, ଗୋଟେ ଅନୁଭୂତି କୁହନ୍ତୁ। ଆସିଛନ୍ତି ଭକ୍ତଙ୍କ ପାଇଁ, ଭକ୍ତ ବି ଆପଣଙ୍କ ପାଇଁ ଅଛନ୍ତି।
ଭଗବାନ ସହିତ ସମ୍ପର୍କ ରଖିଲେ ସେ ତ ପ୍ରତି ମୁହୂର୍ତ୍ତରେ ହିଁ ଅନୁଭୂତି ଦେଇଥାନ୍ତି। ମଣିଷ ଜୀବନର ବଡ଼ କଷ୍ଟ ହେଲା ପେଟର ଭୋକ। ପ୍ରଭୁ ମୋତେ ସେ ଜିନିଷଟେ ଦେଇନାହାନ୍ତି। ଏମିତି ପରିବାରରେ ବାପା ମା ଭାଇ ଭଉଣୀ ଦେଇଛନ୍ତି, ମୋର ପେଟର ଭୋକଟା ଦୂର କରିଦେଇଛନ୍ତି। ଆଉ ମୁଁ ଗାଡ଼ି ଚଲାଏ, ଥରେ ପ୍ରଭୁ ମୋର ଯେତିକି ଦରକାର ସେତିକି ହିଁ ଦେଇଥାନ୍ତି, ନା ଅଧିକ ଦେଇଛନ୍ତି ନା କମ୍ ଦେଇଛନ୍ତି।
ମୁଁ ଥରେ ମୋର ଗାଡ଼ିଟା ଫାଇନାନ୍ସ କରିଥିଲି। ଏମିତି ବର୍ଷା ଦିନ ଟିକେ ଗାଡ଼ି ଚାଲି ନଥାଏ, ବେପାର ହେଇନଥାଏ। ମୁଁ କିନ୍ତୁ ମୋର ଫାଇନାନ୍ସ ସୁଝିବା ପାଇଁ ମୋ ପାଖରେ ମାତ୍ର 700 ଟଙ୍କା ଥାଏ, ଆଉ ହେଲେ 3000 ଭରିବାକୁ ପଡ଼ିବ। ଗୋଟେ ଲୋକ ଆସିଲା, ମୋତେ କହିଲା, ବାପ, ମୁଁ ଭାବୁଥାଏ ପ୍ରଭୁ ଆଉ ଦିନଟେ ଗଡ଼ିଗଲେ 350 ଫାଇନ୍ ଲାଗିଯିବ। ମୁଁ ପ୍ରଭୁ ଟିକେ ଚିନ୍ତା କରିଥାଏ, ପ୍ରଭୁ ହେଲାନି, ଆଉ ଦିନଟେ ରହିଲା, ନହେଲେ 350 ଟଙ୍କା ଫାଇନ୍ ପଡ଼ିଯିବ। ସେ ସମୟରେ ଭାବୁଛି, ବିଶ୍ୱାସ କରିବିନି, ଗୋଟେ ଲୋକ ଆସିଲା, ମୋତେ କିଛି ପଇସା ଦେଲା, କହିଲା, ଏତିକ ବାପ ମୋର ଗଣି ଦିଅତି। ମୁଁ ଗଣିଲାଠୁ 2365 ଟଙ୍କା ହେଲା। 2365। ସେ କହିଲା, ଆଉ 65 ଟଙ୍କା ମୋତେ ଦେଇଦେ, ମୁଁ ଚା ପାଣି କରି, ଆଉ ଏତିକ ଟଙ୍କା 2300 ଟଙ୍କା ରଖିଥା। ମୁଁ କହିଲି, ବାପା, ମୁଁ ଏଇଟା ରଖିବିନି, ମୋର ପଇସା ଦରକାର ଅଛି, ଯଦି ଆଉ ମୁଁ ଖର୍ଚ୍ଚ ହେଲେ ତୁମେ କାଲି ମାଗିଲେ ମୁଁ ଦେଇପାରିବିନି। ସେ କହିଲେ, ନାଇଁ ନାଇଁ, ମୋତେ ଏବେ ଦରକାର ନାହିଁ, ମୁଁ କେଉଁ ମାସେ 2 ମାସରେ ତୋର ଯେତେବେଳେ ହେବ ସେତେବେଳେ ଦେବୁ। ସେମିତି ପ୍ରଭୁ ସବୁ ମୋତେ ଯେତେବେଳେ ଯେତିକି ଦରକାର, ମୋ ପାଖରେ 700 ଟଙ୍କା ଅଛି, 3000 ଭରିବି, ପ୍ରଭୁ ମୋ ପାଖକୁ 2300 ଟଙ୍କା।
ଇଏ ବି ଗୋଟେ ସୁନ୍ଦର ଅନୁଭୂତିଟିଏ। ସେଦିନର ଘଟଣାକୁ ଭୁଲି ନାହାନ୍ତି। କେତେବେଳେ ଯାହାର ଅଭାବ ଥାଏ ସେ ସବୁ ପୂରଣ କରନ୍ତି, ସେଇଥିପାଇଁ ସେ ଭାବଗ୍ରାହୀ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେତେବେଳେ ପ୍ରଭୁଙ୍କ ପାଖରେ ହୃଦୟର ସହିତ ପହଞ୍ଚିଯାଏ ତାଙ୍କର ଗୁହାରି ଭକ୍ତଙ୍କର, ପ୍ରଭୁ ସେ ନିଶ୍ଚିତ ବ୍ୟବସ୍ଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ସନ୍ତୋଷ କୁମାର ସିହ୍ନା, ନୂଆପଡ଼ା କଟକରୁ ଆସିଛି।
କଟକ ନୂଆପଡ଼ା। ଆପଣ କୁହନ୍ତୁ, କଟକିଆ ହେଇଛନ୍ତି ମାନେ ଗୋଟେ ଭଲ ଅନୁଭୂତି ଆମର କହିବେ ଭକ୍ତଙ୍କ ପାଇଁ।
ନିଶ୍ଚୟ ଆଜ୍ଞା। ମୋତେ ଯେତେବେଳେ 15 ବର୍ଷ ହେଇଥିଲା, ମୋ ତଳ ସାନ ଭାଇକୁ 14 ବର୍ଷ, ହଠାତ୍ ସିଏ ଆମର ଗୋଟେ ଗାଈ ଗୁହାଳ ଥିଲା କ୍ୱାର୍ଟରରେ, ସେ ଗାଈ ଗୁହାଳକୁ ପଶିଗଲା ବେଳକୁ ହଠାତ୍ ତା ହାତଟା ବାଜିଗଲା ଇଲେକ୍ଟ୍ରିକ୍ ଗୋଟେ ବଲ୍ ଇଏରେ, ପ୍ଲଗ୍ରେ। ସେ ପ୍ଲଗ୍ଟା ମାନେ ପିତ୍ତଳ ସେତେବେଳେ ଇଏ ଥିଲା। ସେ ହଠାତ୍ ସେଇଟା ଯେତେବେଳେ ଲାଗିଲା ତାକୁ କରେଣ୍ଟ ପୁରା ହେଇଗଲା, ମାନେ ସକ୍ ହେଇ ପଡ଼ିଗଲା। ପଡ଼ିଗଲା ପରେ ସିଏ ପ୍ରାୟ ଆପଣ 5 ମିନିଟ୍ ପାଖାପାଖି ସେମିତି ରହିଛି। ହଠାତ୍ ଆମ ଘର କ୍ୱାର୍ଟର ପାଖରୁ ପାୱାର ହାଉସ୍ଟା ପାଖରେ ଥାଏ ସେତେବେଳେ, ସେ ମାନେ କଥାରେ କଥାରେ ଏମିତି କରେଣ୍ଟ ଲାଗିଛି ବୋଲି ସାଙ୍ଗେ ସାଙ୍ଗେ ସେ ମେନ୍ ସୁଇଚ୍ ଅଫ୍ କରିଦେଇଛନ୍ତି ସେଠୁ ଅଫିସ୍, ସପ୍ଲାଏ ଅଫିସରୁ। କରିବା ପରେ ଭାଇ ରିକଭରି ଆସେ, ତାକୁ ନେଇ ଆସି ମାମୁଁ କ'ଣ କଲେ, ଭୁଲ କଲେ ଯେ ତାକୁ ପାଣି ପାଇପ୍ ତଳେ ବସେଇଦେଲେ। ପାଣି ପାଇପ୍ ତଳେ ଯେତେବେଳେ ବସେଇ ଦେଇଛନ୍ତି, ମୁଣ୍ଡରେ ପାଣି ଦେଇଛନ୍ତି, ସେ ହଠାତ୍ ମାନେ ତାର ଅବସ୍ଥା ଆହୁରି ଖରାପ ହେଇଛି। ଇଲେକ୍ଟ୍ରିକ୍ ବାଲା ଦୌଡ଼ିକି ଆସିଛନ୍ତି, ସେ ଦେଖିଛନ୍ତି ଏମିତି କ'ଣ କଲେ, ଏସବୁ ଭୁଲ ଜିନିଷ, ଆପଣ ତାକୁ ସାଙ୍ଗେ ସାଙ୍ଗେ ଆଣିକିରି କମ୍ବଳ ଘୋଡ଼େଇକି କ୍ଷୀର, ଉଷୁମ କ୍ଷୀର ଦେଇଥାନ୍ତେ, ସେତେବେଳକୁ ତାର ଆଉ କିଛି ନାହିଁ। ଆଉ ଯେତେବେଳେ ମା ଆମର ଗୋପାଳ ଠାକୁର, ଆମର ମୁଖ୍ୟ ଠାକୁର ଜଗନ୍ନାଥଙ୍କୁ ଡାକି, ଗୁରୁଦେବଙ୍କୁ ଡାକି ମା ଏକବାର କହିଲେ, ଯଦି ପୁଅର ମୋର କିଛି ହେଇଯିବ ତାହେଲେ ମୁଁ ଆଉ ମୋ ଜୀବନ। ହଠାତ୍ 2-3 ଘଣ୍ଟା ପରେ ଇଲେକ୍ଟ୍ରିକ୍ ବାଲା କହିଲେ, ଡାକ୍ତର ବି ଆସିଲେ, କହିଲେ ଯେ ଯଦି ସେ ତାର ଟିକେ ମାନେ କିଛି ଆସୁ, ମା ମାନେ କିଛି ଡାକିବ, କଥା କହିବ, ତାହେଲେ ସେ ଇଏରୁ ରିକଭରି ହେବ। ସେଇଠୁ ଦେଖିଲା ବେଳକୁ 2-3 ଘଣ୍ଟା ପରେ ଜଗନ୍ନାଥଙ୍କ ଦୟାରୁ, ଗୁରୁଦେବଙ୍କ ଦୟାରୁ ସିଏ ଆଜ୍ଞା ରିକଭରି ହେଲା, ଭଲ ଅଛି।
ସୁନ୍ଦର ଅନୁଭୂତିଟିଏ, ସ୍ୱଳ୍ପ ସମୟ ହେଲେ ମଧ୍ୟ ସୁନ୍ଦର ଭାବପୂର୍ଣ୍ଣ କଥାଟିଏ କହିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ ଟିକେ କହିଦିଅନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ସୀତାରାମ ପାଢ଼ୀ। ମୁଁ ଆସିଛି ଭୁବନେଶ୍ୱର ନୀଳାଦ୍ରି ବିହାର ସେକ୍ଟର 3 578ରୁ।
ତାହେଲେ ଆରମ୍ଭ କରନ୍ତୁ ଆପଣଙ୍କର ମନର ହୃଦୟର କଥା, ଯେଉଁ ଘଟଣା ଘଟିଛି।
ମୁଁ ଜଗନ୍ନାଥଙ୍କୁ ସବୁବେଳେ ଭଲ ପାଏ ଏବଂ ସବୁବେଳେ ଆଜୀବନ ଦେଖୁଥାଏ। ଆପଣଙ୍କର ଯେଉଁ ଟିଭି, ଜଗନ୍ନାଥ ଟିଭି ସବୁବେଳେ ମୁଁ ପ୍ରତିଦିନ ନିୟମିତ ଦେଖେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖେ। ଏବଂ ଦୁଇ, ମୁଁ ଏବେ 2.5 ବର୍ଷ ହେଲା ମୁଁ ସେ ମୋର ଗୋଡ଼ଟା ଗୋଟେ ପଡ଼ିଗଲି ସିଡ଼ିରୁ। ସିଡ଼ିରୁ ପଡ଼ିଗଲା ପରେ ଗୋଡ଼ ଆଙ୍ଗୁଠି ସବୁ ଛାଡ଼ିଗଲା। ଛାଡ଼ିଗଲେ ମେଡ଼ିକାଲ ଗଲା ପରେ ସେ କହିଲେ ଅପରେସନ୍ ହେବ। ମୁଁ ଡରି ପଳେଇ ଆସିଲି। ତାପରେ ଆସିଲେ କ'ଣ ଫ୍ରାକ୍ଚର ହେଲା। ଫ୍ରାକ୍ଚରଟା ସେ କହିଲେ କ'ଣ ଭଲ ହେଇଯିବ। ଭଲ ହେଇଯିବ, ପ୍ଲାଷ୍ଟର ପଡ଼ିଲା। ମାସେ ପରେ ପ୍ଲାଷ୍ଟର ପଡ଼ିଲା ପରେ ଭଲ ହେଲାନି, ଗୋଟା ବାହାର କରିଦେଲି। ବାହାର କରିଦେଲା ପରେ ଏବେ 2.5 ବର୍ଷ ହେଲା ମୁଁ ଚାଲି ପାରୁନଥାଏ। ଏବେ ଜଗନ୍ନାଥଙ୍କ ମହିମାରୁ ଗୋଟେ ଦିନ ବସି ଦେଖିଲି, ଚାଲିନେଲି, ମନରେ ଦୁଃଖ ହେଲା। ବୋଲି କ'ଣ ହେଲା, ଜଗନ୍ନାଥ କ'ଣ ଭଲ କରିବେନି? ଜଗନ୍ନାଥ ଭଲ କଲେ ମୁଁ ଯିବି ଜଗନ୍ନାଥ। ହଠାତ୍ ଏମିତି ଗୋଟେ ପ୍ରୋଗ୍ରାମ୍ ଆସିଲା ଯେ ସାଙ୍ଗେ ସାଙ୍ଗେ ଗୋଡ଼ ଭଲ ହେଲା। ଗୋଡ଼ ଭଲ ହେଇ ମୁଁ ଗୟା ଗଲି। ଗୟାରୁ ଯାଇକି ଆସିଲି, ଜଗନ୍ନାଥ ପାଖକୁ ଆସିଲି। ଆସିକି ଜଗନ୍ନାଥ ପାଖକୁ ଗଲି। ଆଉ ଥରେ ପୁଣି ଏ ଗୋଡ଼ ଯେଉଁ ଇଏ ଟିକେ ଥିଲା ତଳେ, ସେଇଟା କ'ଣ ହେଲା, କାଟୁଥାଏ। ଏବେ 4 ଦିନ ତଳେ ମୁଁ କହିଲି, ମହାପ୍ରଭୁ ଜଗନ୍ନାଥ ମୋର ଯଦି ଭଲ କରିବ ମୁଁ ତୁମ ପାଖକୁ ଯିବି। ଯାଇକିରି ବୁଲିକିରି ଆସି ହଠାତ୍ ଆଜି ମୋତେ ପ୍ରୋଗ୍ରାମ୍ ଥିଲା ଯେ ମୁଁ ଆସିପାରିଲି, ଆସିବି କି ନାହିଁ, ସକାଳୁ ପ୍ରୋଗ୍ରାମ୍ କଲି।
କିନ୍ତୁ ସବୁବେଳେ ଯେତେବେଳେ ଭଗବାନଙ୍କୁ ଡାକିଛନ୍ତି, ଭଗବାନ ଆପଣଙ୍କ ପାଖରେ କରୁଣା କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ଭକ୍ତିର ସହକାରେ ଆସନ୍ତି। ଆଉ ଜଣେ ଭକ୍ତଙ୍କୁ ଡାକିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ମୋ ନାଁ ରୀତାଞ୍ଜଳି ପଣ୍ଡା। ମୁଁ ଆସିଛି କିଟ୍ ଯେଉଁ ପଟିଆରୁ।
ଆପଣ ଯେଉଁ ଅନୁଭୂତି କହିବା ପାଇଁ କି ଖୁସିରେ ଆସିଛନ୍ତି?
ହଁ, ମୁଁ ବହୁତ
ବହୁତ ଖୁସିରେ ଅଛନ୍ତି, ଅନୁଭୂତି ଟିକେ କୁହନ୍ତୁ।
ହଁ, ମୁଁ ବହୁତ ଖୁସିରେ ଅଛି। ଭଗବାନଙ୍କ ଜଗନ୍ନାଥଙ୍କ ଦୟାରୁ ମୋର ସବୁକିଛି ନ ମାଗୁଣୁ ମୋତେ ଦେଉଛନ୍ତି ଜଗନ୍ନାଥ। ଅନୁଭୂତି ହେଲା 15-20 ବର୍ଷ ତଳେ ମୋ ସ୍ୱାମୀ ଏମିତି ଗାଡ଼ି ନେଇକି ଆସୁଥିଲେ। 9ଟା 10ଟା ଖଣ୍ଡେ ବେଳକୁ ସିଏ ଆସିକି ମାନେ ଗାଡ଼ି ଚଲାଉଛନ୍ତି, ହଠାତ୍ ଗୋଟେ ଷଣ୍ଢ ଆସିଗଲା। ସିଏ ଯେମିତି ଆସିକି ପହଞ୍ଚିଛି, ଗାଡ଼ିଟା ମାନେ ପଲଟିଗଲା, ଗାଡ଼ି ବହୁତ ମାନେ ଗାଡ଼ି ଭାଙ୍ଗିଗଲା, କିନ୍ତୁ ତାଙ୍କର କିଛି ବି ହେଇନି। ତାପରେ ମୁଁ ଫୋନ୍ କଲି, କେଉଁଠି ଅଛ? ନା ମୁଁ ଘରକୁ ଯାଉଛି। ତାପରେ ଘରକୁ ଆସି ଦେଖିଲା ବେଳକୁ ସେ ଏକା ଆସିଛନ୍ତି। ମୁଁ କହିଲି ଗାଡ଼ି କ'ଣ ହେଲା? ନା ଗାଡ଼ି ଏମିତି ଏମିତି ହେଇଗଲା। ତାପରେ ଆଉ କିଛି କହିଲିନି, ମୁଁ ଭଗବାନ ଡାକିକି ରହିଲି। ସକାଳୁ ଯାଇକି ଗ୍ୟାରେଜରେ ଦେଖିଲା ବେଳକୁ ଗାଡ଼ି ପୁରା 20,000 ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ମୋ ସ୍ୱାମୀଙ୍କର କିଛି ବି ହେଇନି। ସେଇଟା ଗୋଟେ ମୋର ବହୁତ ଜୀବନରେ
ଜୀବନର ଗୋଟିଏ ଘଟଣା ଏମିତି ଘଟିଯାଏ, ସେଇ ଘଟଣାକୁ ଆପଣ ମନେ ରଖନ୍ତି, ଯିଏ ଘଟଣାରୁ ବଞ୍ଚେଇଛନ୍ତି ତାଙ୍କୁ ବି ମନେ ରଖନ୍ତି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଉ ଜଣଙ୍କୁ ସ୍ୱାଗତ କରିବା। ମା, ନା ଟିକେ କୁହନ୍ତୁ।
କ'ଣ କହିବି, ଦୁଃଖ କଥା।
ନାଁଟା ଆଗ କୁହନ୍ତୁ।
ସୀମାଞ୍ଚଳି ପାଢ଼ୀ, ସୀମାଞ୍ଚଳି ପାଢ଼ୀ।
କୋଉଠୁ ଆସିଲେ ଆପଣ?
ଭୁବନେଶ୍ୱରରୁ।
ହଉ, ଆପଣ ଭୁବନେଶ୍ୱରରୁ ଆସିଛନ୍ତି, ପୁଣି ଭୁବନେଶ୍ୱର ଫେରିବେ, ରାତି ହେଲାଣି, ଅନୁଭୂତି ଟିକେ କୁହନ୍ତୁ।
ଠିକ୍ ଅଛି ସାର୍। 25 ବର୍ଷ ତଳର କଥା। ତାପରେ କ'ଣ ହେଇଛି, ମୋ ସ୍ୱାମୀ ଭାରି ଠାକୁର ଭକ୍ତ, ମୁଁ ବି ତାଙ୍କ ସାଥିରେ। ଆଉ କ'ଣ ହେଇଛି ନା, ବହୁତ ଲମ୍ବା ଅଛି ତ ଟିକେ କହିବା ଡେରି ହେଲାଣି। କ'ଣ ହେଇଛି, ଜନ୍ମାଷ୍ଟମୀ ଦିନେ ଅଛି, ଆମର ସବୁବେଳେ ମନ୍ଦିରରେ ଗୋଟେ ପୂଜା ହୁଏ, ମୁଁ ବି ସେଥିରେ ସାମିଲ ଥାଏ, ମୋ ସ୍ୱାମୀ ବି ଥାଆନ୍ତି। ଦିନେ ଅଛି, ଆଉ ସେ ମନ୍ଦିରକୁ ଯିବାକୁ ସେଦିନ ମାନେ ଆମର ଆଉ ଗୋଟେ ଅସୁବିଧା ଯୋଗୁଁ ଯାଇ ହେଉନି। ଭାରି ମନ ଦୁଃଖ, ଭାରି ମନ ଦୁଃଖ ହେଲେ କ'ଣ କରିବା, କେମିତି ଯିବି ଆଉ। ତାପରେ ମୁଁ ସେ କୃଷ୍ଣ ମୂର୍ତ୍ତିଟିକି ମୋ ପାଖରେ ଆଣି ରଖିଛି। ତାପରେ ଭାବିଲି ଆଉ ମନ୍ଦିର ଯିବିନି, ଆଉ ଠାକୁରଙ୍କୁ ବି ପୂଜା କରିବି। ସାଙ୍ଗେ ସାଙ୍ଗେ ଲାଇନ୍ ଫୋନ୍ରେ ଗୋଟେ କଲ୍ ଆସିଲା। ଆଉ ମୁଁ କହିଲି ହାଲୋ, କିଏ କହୁଛନ୍ତି? ନା ମୁଁ କୃଷ୍ଣ କହୁଛି। ତ ଠିକ୍ ଅଛି, କ'ଣ କରିବେ? ନା ଆଉ ତୁମେ କହିଦେବ ତାଙ୍କୁ, ଆଉ ପୁରୋହିତ ଲୋକ ବାବୁ, ଆଉ ଆମର ଟିକେ ପୂଜା ଅଛି, ଆଉ କରିଦେବେ ଜନ୍ମଦିନ। ତାପରେ ମୁଁ ତାଙ୍କୁ ଉଠେଇଲି, ମୁଁ କହିଲି କିଏ କହୁଥିଲେ? କୃଷ୍ଣ କହୁଛନ୍ତି, ଆଉ କାଲି ତାଙ୍କ ଜନ୍ମଦିନ, ପୂଜା କରିଦେବେ। ନା ଘର ନମ୍ବର ପଚାରିଲନି? ମୁଁ କହିଲି ସେ କହିଲେନି। ତାପରେ ସକାଳୁ ସାର୍ ଗଲେ, ତାଙ୍କ ଘରେ ଟିକେ ପଚାରିଲେ। ସିଏ ତାପରେ କହିଲେ, ହସିଲେ, କହିଲେ ମୁଁ ବୁଢ଼ା ହେଲିଣି, ଆମ ଘରକୁ କ'ଣ କେବେ ଆସ? ଆଉ ତାଙ୍କ କାମ ସାରିଲେ, ପୁଣି ପଚାରିଲେ କାହାର କାହାର ଯାହାର ଅଛି, ସମସ୍ତେ ମନା କଲେ। ସାର୍ ସେଦିନଠୁ ମୁଁ ଏବେ ପର୍ଯ୍ୟନ୍ତ ବି ସେ ନା କୃଷ୍ଣ ନା ଜଗନ୍ନାଥ ମୁଁ ଏବେ ବି ଭାବିପାରୁନି। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ଆପଣ। କୃଷ୍ଣ ଭଗବାନ ଶ୍ରୀରାମ ସମସ୍ତଙ୍କୁ ଏକ କରି ଯିଏ ହୃଦୟର ସହିତ ରଖିଥାନ୍ତି ସିଏ ହେଉଛନ୍ତି ଭକ୍ତ। ଶ୍ରୀରାମଙ୍କର ଭକ୍ତ ଅଛନ୍ତି, କୃଷ୍ଣଙ୍କର ଭକ୍ତ ଅଛନ୍ତି, ଜଗନ୍ନାଥଙ୍କର ଭକ୍ତ ଅଛନ୍ତି, ସମସ୍ତ ଦେବାଦେବୀଙ୍କର ଭକ୍ତ। ଭକ୍ତି ଥାଲେ ଭକ୍ତ ହେଇଥାନ୍ତି, ପ୍ରତ୍ୟେକ ମନ ଭିତରେ ଭକ୍ତି ଥାଏ। ତେଣୁ ଅନୁଭୂତିର କାର୍ଯ୍ୟକ୍ରମ ଭକ୍ତମାନେ ଆସି ଯେତେବେଳେ ତାଙ୍କର ଭାବର କଥାକୁ ପ୍ରକାଶ କରନ୍ତି, ଆମ ଭିତରେ ସତ ଭକ୍ତି ସୃଷ୍ଟି ହେଇଥାଏ। ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ଆପଣମାନେ ଦେଖନ୍ତି, ଆମେମାନେ ମଧ୍ୟ ଭକ୍ତମାନଙ୍କୁ ଅପେକ୍ଷା କରିଥାଉ। ସମୟ କହିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ବିଦ୍ୱାନ ପଣ୍ଡିତମାନେ ଅଛନ୍ତି। ଆଜିର ଭୌମି ଏକାଦଶୀର ମାହାତ୍ମ୍ୟ ତତ୍ତ୍ୱ ଅନେକ କିଛି ଆପଣ ଜାଣିବେ। ମହାଦୀପ ଦର୍ଶନ କରିବାର ସୌଭାଗ୍ୟ ଆପଣ ଅର୍ଜନ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଯେତେବେଳେ ମହାପ୍ରଭୁଙ୍କର ଆଦେଶରେ ମହାଦୀପକୁ ଚୁନରା ସେବକ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ନେବେ, ସେତେବେଳେ ଯାଏ ଆମେ ଅପେକ୍ଷା କରିବା। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆସନ୍ତୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।